ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ।
Powered by Nimile.
ଅଧିକ ବିବରଣ ପାଇଁ ଯୋଗାଯୋଗ କରନ୍ତୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ତାଲୁକ ଆଇନ ସେବା କାର୍ଯ୍ୟାଳୟରେ।
Powered by
Nimile ପୁରା ଘରକୁ ରଖେ ଫ୍ରେଶ୍ ଆଣ୍ଡ କ୍ଲିନ୍।
ସହ ପ୍ରାୟୋଜକମାନେ ହେଲେ
ଓଡ଼ିଶା ଦର୍ଶନ ମହକବତୀ।
Thanks to Unicare Face Wash.
LIC ଜୀବନର ସାଥିରେ ବି, ଜୀବନ ପରେ ବି।
ଆମ ଝିଅମାନଙ୍କୁ ନେଇ ସମାଜରେ ବହୁତ କଥା ଅଛି। ମୋ ଭଳିଆ ଝିଅଟା ଯଦି କେଉଁ ଘରେ ଜନ୍ମ ହେଲା ତ ତାକୁ କୁହାଗଲା ଲକ୍ଷ୍ମୀ ଆସିଛି। ପୁଣି ମୋ ଭଳିଆ ଝିଅଟା ଆଉ କାହା ଘରେ ଜନ୍ମ ହେଲା, ନେଇକି ଅଳିଆ ଗଦାରେ ପକାଇ ଦିଆଗଲା। ଝିଅଟା ବଡ଼ ହେଲେ ବି ସେଇ ସମାନ କଥା। କେଉଁ ଝିଅ ପାଇଁ ଫୁଲର ରାସ୍ତା ତ କାହା ପାଇଁ କଣ୍ଟାର ରାସ୍ତା। ଯେ କଣ୍ଟାକୁ ଡରି ରହିଗଲା ସେ ହାରିଗଲା, ଆଉ ଯେ କଣ୍ଟା ଉପରେ ଠିଆ ହେଇ ଚାଲି ନିଜ ପାଇଁ ନିଜେ ରାସ୍ତା ତିଆରି କଲା ସେ ହିଁ ଜିତିଲା। ଆଉ ହାରିନଥିବା ମଣିଷମାନଙ୍କ ତାଲିକାରେ ତା ନାଁ ରହିଲା ଅପରାଜିତା। ଏଡ୍ସ ଏମିତିଆ ଗୋଟେ କଥା ଯାହାକୁ ନେଇକି ଆମ ସମାଜରେ ଗୋଟେ ଅଦ୍ଭୁତ ଦୃଷ୍ଟିଭଙ୍ଗୀ ରହିଛି। ଏଡ୍ସ ଆକ୍ରାନ୍ତ ହେଇଥିବା ମଣିଷଟିକୁ ସମାଜ ଗୋଟେ ପ୍ରକାର ବାଛନ୍ଦ କରିଦିଏ, ଘୃଣା ଚକ୍ଷୁରେ ଦେଖେ। ପୁରୁଷ ଲୋକ ହେଇଥିଲେ ତ କଥା ଟିକେ ଭିନ୍ନ, ସେ ନିଜେ ରୋଜଗାର କରିବାର ରାସ୍ତା ନିଜେ ଖୋଜିପାରେ। ଆଉ ଯଦି ନାରୀଟିଏ ହେଇଛି ତାହେଲେ ତ କଥା ସରିଗଲା, ନା ଘରେ ରହିପାରିବ, ନା ବାହାରେ ରହିପାରିବ, ନା ବଞ୍ଚିବାର କିଛି ରାହା ପାଇପାରିବ, ନା ନିଜେ ରୋଜଗାର କରିପାରିବ। କେମିତି ବଞ୍ଚିବ ସେ? ଏଡ୍ସ ପୂର୍ବର ଜୀବନ ଆଉ ଏଡ୍ସ ପରର ଜୀବନ ଏକାବେଳେ ଦେଖିଥିବା ଜଣେ ନାରୀ ପ୍ରଭାସିନୀ ପ୍ରଧାନ। ଏଡ୍ସ ଯଦିଓ ତାଙ୍କୁ ନେଇ ଜୀବନର ଦୋଛକିରେ ଠିଆ କରିଦେଇଛି, ତଥାପି ବି ଏଡ୍ସ ତାଙ୍କର ମନୋବଳ ଭାଙ୍ଗି ନାହିଁ, ତାଙ୍କୁ ହରେଇ ପାରିନାହିଁ, ତାଙ୍କର ସ୍ୱପ୍ନ ଦେଖା ବି ବନ୍ଦ କରିପାରିନାହିଁ। ଆସନ୍ତୁ ଜାଣିବା ତାଙ୍କରି ବିଷୟରେ।
ନିରାକାରପୁରର ଝିଅ, କାଳୁପଡ଼ାର ବୋହୂ ପ୍ରଭାସିନୀ। ତାଙ୍କ ପାଇଁ ସୁରତରେ କାମ କରୁଥିବା ବର ଠିକ୍ କରିଥିଲେ ଘର ଲୋକେ। ଆଖିରେ ଥିଲା ତାଙ୍କର ଅସରନ୍ତି ସ୍ୱପ୍ନ। ଚାଲିବାକୁ ଥିଲା ଅନେକ ବାଟ, ହେଲେ ଅଦିନରେ ସମୟ ଯେମିତି ବାଟ ଭାଙ୍ଗି ଚାଲିଗଲା। ବଞ୍ଚିବା ପାଇଁ ଜୀବନ ସହ ସଂଗ୍ରାମ କରିବାକୁ ପଡ଼ିବ, ଏ କଥାଟିକୁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ପ୍ରଭାସିନୀ। ପ୍ରଭାସିନୀଙ୍କ ପାଇଁ ପୃଥିବୀ ସେଇଦିନ ଦି ଭାଗ ହେଇଗଲା ଯେବେଠୁ ସେ ଜାଣିଲେ ତାଙ୍କ ସ୍ୱାମୀ HIV positive. ସ୍ୱାମୀ ଚାଲିଗଲେ, ଦେଇଗଲେ ନିଜ ରୋଗରୁ କିଛି। ତାର ବୋଝ ସମ୍ଭାଳିବାକୁ ପ୍ରସ୍ତୁତ ନଥିଲେ ପ୍ରଭାସିନୀ। ସମାଜ ବି ପ୍ରସ୍ତୁତ ନଥିଲା ତାଙ୍କୁ ଗ୍ରହଣ କରିବା ପାଇଁ। ଜୀବନର ଦୋଛକିରେ କଅଁଳ ଶିଶୁ କନ୍ୟାଟିଏକୁ ଧରି ସେ ଠିଆ ହେଇଥିଲେ ନିର୍ବାକ ହେଇ। ସଂକଳ୍ପ ନେଲେ ହାରିବେନି। ପେଟ ଚାଖଣ୍ଡକ ପାଇଁ ଟେଲରିଂ କାମ ବାଛିଲେ। ଆଇନା ସାମ୍ନାରେ ନିଜ ମୁହଁ ଆଜିକାଲି ତାଙ୍କୁ ଭାରି ଅଚିହ୍ନା ଲାଗୁଛି। ତଥାପି ନିଜ ଭିତରର ପାରିବା ପଣିଆକୁ ସେ ଚିହ୍ନିଛନ୍ତି। ତାଙ୍କ ଭଳି ଏଡ୍ସରେ ପୀଡ଼ିତ ଲୋକଙ୍କ ସେବାରେ ନିଜକୁ ସାମିଲ କରିଛନ୍ତି ପ୍ରଭାସିନୀ। ଗୋଟେ ସ୍ୱେଚ୍ଛାସେବୀ ସଂଗଠନରେ କାମ କରୁଛନ୍ତି। ଦୁନିଆରେ ଅନେକ ନାରୀ ସ୍ୱାବଲମ୍ବୀ ଥିବେ, କିନ୍ତୁ ପ୍ରଭାସିନୀ ସ୍ୱାଭିମାନୀ ଆଉ ଅପରାଜିତା।
ସେଇ ଅପରାଜିତା ପ୍ରଭାସିନୀ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି। ମୁଁ ତାଙ୍କୁ ଏଠିକି ଆସିବା ପାଇଁ ଅନୁରୋଧ କରିବି।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ମ୍ୟାଡ଼ାମ୍।
ହସ ଦେଖିଲେ ଜଣାପଡ଼ୁଛି ଆପଣ ବହୁତ ଭଲ ଅଛନ୍ତି। ଭଗବାନ କରନ୍ତୁ ଏମିତି ସବୁବେଳେ ଆପଣ ଭଲ ଥାନ୍ତୁ, ସୁସ୍ଥ ଥାନ୍ତୁ, ଏମିତି ହସୁଥାନ୍ତୁ।
ଆଜ୍ଞା।
ଆପଣ ଆକ୍ଚୁଆଲି ଘର କୋଉଠି ଆପଣଙ୍କର?
ଘରଟା ନିରାକାରପୁର, ଖୋର୍ଦ୍ଧା ଜିଲ୍ଲା, କିନ୍ତୁ ମୁଁ ଏ ଭୁବନେଶ୍ୱରରେ ସେଇ ନେଟୱାର୍କରେ କାମ କରେ। 2000 ମସିହାରେ ବାହାଘର ହେଲା ଭିତରେ ତାପରେ 2003ରେ ହଜବେଣ୍ଡଙ୍କର ଜଣାପଡ଼ିଲା HIV positive March 14ରେ।
ମାନେ ବାହାଘର କେତେ ମାସ ପରେ?
2 ବର୍ଷ ଗ୍ୟାପ୍ରେ। 2000ରେ ବାହାଘର ହେଲା, 2003ରେ ମୋର ଜଣାପଡ଼ିଲା HIV positive husband ଆଜ୍ଞା।
ସ୍ୱାମୀଙ୍କର ଅଛି ବୋଲିକିରି? ସେଇ ଭିତରେ କିଛି ଛୁଆ ପିଲା ହେଇନଥିବେ?
ଝିଅଟେ ଗୋଟେ, ମୋର ଝିଅଟେ।
ଛୁଆ ହେଲା ପରେ ଆପଣ ଜାଣିଲେ ଯେ ହଜବେଣ୍ଡଙ୍କର
HIV positive.
HIV positive ବୋଲିକିରି? ହଁ।
ଆଜ୍ଞା।
କେମିତି ଜାଣିଲେ ଆପଣ?
ଝିଅ ମାନେ ଯେତେବେଳେ ଝିଅ ହେଲା ପରେ ତାଙ୍କ ହଜବେଣ୍ଡଙ୍କର ବାରମ୍ବାର ଦେହ ଖରାପ ହେଲା, ଜ୍ୱର କଣ୍ଟିନ୍ୟୁ, ରାତି 2ଟା ନାହିଁ 3ଟା ନାହିଁ ଏମିତି ଜ୍ୱର ହେବ ଯେ ପୁରା ଭୀଷଣ ଜ୍ୱର। ଆଉ ଏମିତି ମେଡ଼ିସିନ ଯାଇ ଖାଇଦିଅନ୍ତି, ଭଲ ହେଇଯାଏ, ଜ୍ୱରଟା ଛାଡ଼ିଯାଏ। ତାପରେ ଏମିତି ଆଣିକି 6 9 ମେଡ଼ିକାଲରେ ବି ଆଣିକି ବହୁତ ଥର ଆଡ଼ମିସନ୍ କରିଛି, ତାପରେ କଟକ ନେଇକି ଯାଇଛି, ବହୁତ ଚେଷ୍ଟା ବି କଲୁ। ତାକୁ ଏମିତି ଗାଁ ଗହଳିରେ ବି କହନ୍ତି ଗୁଣି ଗାରେଡ଼ି କିଏ କରିଛି କ'ଣ ଏମିତି, ସେଥିପାଇଁ ବୋଧେ ଏମିତି ହେଉଛି। ତାପରେ ସେଥିପାଇଁ ବି ଆମେ ବହୁତ ଚେଷ୍ଟା ବି କଲୁ। ତାପରେ ଲାଷ୍ଟକୁ ଯେହେତୁ ସେ ବାହାରେ ରହୁଥିଲେ, ଆମର ଜଣେ ଦେଢ଼ଶୁର ସିଏ କହିଲେ ଯେ ନାଇଁ ତାଙ୍କୁ ନେଇକି, ଯେହେତୁ ସେ ବାହାରେ ରହୁଥିଲେ, HIV test କରନ୍ତୁ।
ଓହୋ, ତାପରେ ଟେଷ୍ଟ?
ହଁ, HIV test କଲା ପରେ କଟକ, ଆମର କଟକ ICTCରେ ଆମର ବଡ଼ ମେଡ଼ିକାଲରେ ଟେଷ୍ଟ କରାହେଇଥିଲା।
କୋଉଠି ଟେଷ୍ଟ କରେଇଲେ?
ଆଉ ସେଠି ତାଙ୍କର HIV positive ବାହାରିଥିଲା। ସେତେବେଳେ ମୋତେ ଜଣେଇ ନଥିଲେ ଯେ ମୋ ସେତେବେଳକୁ ଛୁଆ ମୋର ବର୍ଷେ 7 ମାସ ହେଇଥିଲା ଛୁଆକୁ।
ସେତେବେଳକୁ ଛୁଆ ହେଇସାରିଛି। ଛୁଆକୁ କେତେ? ଜାଣି ସାରିଲା ପରେ ହଠାତ୍ ଆପଣଙ୍କୁ ମାନେ
ସେତେବେଳେ ତ ମ୍ୟାଡ଼ାମ ମାନେ ମୁଁ ଭାବୁଥିଲି ଦୁନିଆରେ ମୁଁ ବୋଧେ ମୋର ଆକାଶଟା ମୋ ଉପରେ ପୁରା ଖସି ପଡ଼ିଛି ବୋଧେ, ଏମିତି ଲାଗିଲା। ଆଉ ମାନେ ଜାଣିଲା ପରେ ବି ମାନେ HIV କ'ଣ, ଏଡ୍ସ କ'ଣ, ସେତେବେଳେ ବି ଦୁନିଆରେ କେହି ବି ମାନେ ମୁଁ ତ କେହି ମୁଁ ବି ଜାଣିନଥିଲି HIV କ'ଣ, ଏଡ୍ସ କ'ଣ। ଆଉ ସେତେବେଳେ ବହୁତ ଘୃଣା ଭେଦଭାବର ଶିକାର ବି ବହୁତ ମାନେ ହେବାକୁ ବି ପଡ଼ୁଥିଲା। ଆଉ ଯେତେବେଳେ ହଜବେଣ୍ଡଙ୍କର ଜାଣିଲା ପରେ ତାପରେ ହଜବେଣ୍ଡ ବି 15 ଦିନ ଗ୍ୟାପ୍ରେ ବି ଡେଥ୍ ହେଲେ, ସେଇଟା ବି ମୋତେ ବହୁତ କଷ୍ଟ ହେଇଥିଲା। ଯେତେବେଳେ ଆସିକି ମୋତେ କହିଲେ ମୋର, ସେତେବେଳେ କହିଲେ ଇଏ ମ୍ୟାରେଡ଼ ପର୍ସନ୍, ତାଙ୍କୁ କାଉନସିଲିଂ କରିଛନ୍ତି ତାଙ୍କର କାଉନସିଲର ଯେଉଁମାନେ HIV test କଲା ଭିତରେ।
ସ୍ୱାମୀଙ୍କୁ?
ସ୍ୱାମୀଙ୍କୁ। ତାର ଫ୍ୟାମିଲି ମେମ୍ବର ମୋତେ ନେବା ପାଇଁ ଚେଷ୍ଟା କଲେ ଯେ ତୁ ଯିବୁ, ତୋର ମାନେ ବ୍ଲଡ଼ ଟେଷ୍ଟ ହେବ। ମୁଁ କହିଲି କାହିଁ, ମୋର ତ ଦେହ କିଛି ମାନେ ଅସୁସ୍ଥ ନାହିଁ, ମୋର କାହିଁ HIV test, ମାନେ ମୋର କାହିଁ ଟେଷ୍ଟ ହେବ? ତାପରେ ସିଏ ମୋତେ ଏମିତି ବୁଝିଲେ ଯେ ନାଇଁ ପୁଅର ଜ୍ୱର ରହୁଛି କଣ୍ଟିନ୍ୟୁ, ଆଉ ଏମିତି ତାର ଟେଷ୍ଟ ହେଇଛି କ'ଣ ବାହାରିଛି, ଆଉ ତୁ ଯିବୁ ଟେଷ୍ଟ କରିବା ପାଇଁ। ଠିକ୍ ଅଛି, ମୁଁ ଯିବି। ତାପରେ ମୁଁ ବି ଅଗଷ୍ଟ 16ରେ ଗଲି ଟେଷ୍ଟ କରିବା ପାଇଁ। ଗୋଟେ ଦିନ ପରେ ମୁଁ ଗଲି ଟେଷ୍ଟ କରିବା ପାଇଁ। ତାପରେ ମୋର ବି HIV positive ବାହାରିଲା।
positive ବାହାରିଲା।
ଆଉ ଝିଅର ଛୁଆର ନେଗେଟିଭ ବାହାରିଲା।
ତାପରେ ଯେତେବେଳେ ଆପଣ ଜାଣିଲେ ଯେ ସ୍ୱାମୀଙ୍କର ପଜିଟିଭ ବାହାରିଲା ବୋଲି, ସ୍ୱାମୀଙ୍କ ଉପରେ ଅଭିମାନ ଆସିଲା କି, କ୍ରୋଧ ଆସିଲା କି କିଛି?
ମ୍ୟାଡ଼ାମ୍, କ୍ରୋଧ ତ ନିଶ୍ଚୟ ଆସିବ, ଯେହେତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଯଦି ଜାଣୁଛି ସ୍ୱାମୀଙ୍କର ଏଇଟା ବାହାରିଛି ମାନେ ମୋତେ ନିଶ୍ଚୟ କଷ୍ଟ ହେବ। ଆଉ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ, ଆଉ ସେଇ ଭଲ ପାଇବା ଭିତରେ ମୁଁ ଭୁଲି ଯାଇଥିଲି ଯେ ନାଇଁ ମୋତେ ସ୍ୱାମୀ ଜାଣିକି ଏଇଟା ଲୁଚେଇଛନ୍ତି ବୋଲି। ମୁଁ କେବେ ବି ଭାବି ପାରିଲିନି ଯେ ନାଇଁ ସ୍ୱାମୀ ଜାଣିଥିଲେ ଆଗରୁ, ମୋତେ ଜାଣିକି ମୋତେ ମ୍ୟାରେଜ୍ କରିଛନ୍ତି ବୋଲି। ମୁଁ ସେ ଜାଣିନଥିଲେ ମ୍ୟାଡ଼ାମ୍। ହଠାତ୍ କିନି ଏମିତି ମାନେ ଭାଇରସ୍ ତ ଆଗରୁ ଆସିଥାଇପାରେ, କିନ୍ତୁ ହଠାତ୍ କିନି ତାଙ୍କୁ ଜଣାପଡ଼ିଲା ଯେ HIV positive.
ଝିଅ ବର୍ତ୍ତମାନ କୋଉଠି ଅଛି?
ଝିଅ ବର୍ତ୍ତମାନ ମୋ ପାଖରେ, ନିରାକାରପୁରରେ ମୋ ବାପ ଘରଟି ମୁଁ ରହୁଛି, ବାପ ଘରଟି ଝିଅ ରହୁଛି।
ବାପ ଘର ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ବାପ ଘର ଯୋଗୁଁ ତ ମୁଁ ଆଜି ଆସିକି ଆପଣଙ୍କ ପାଖରେ ପହଞ୍ଚି ପାରିଛି, ନହେଲେ ମୁଁ ଆଜି ଏଠି ଆଉ ଶାଶୁଘର ଯେଉଁ ଭଳିଆ ଘୃଣା ଭେଦଭାବର ଶିକାର କଲେ, ମୋତେ ଘରୁ ବାହାର କରିଦେଇଥିଲେ। ଆଉ ସେତେବେଳେ ଛୋଟ ଛୁଆକୁ ନେଇକି ମୁଁ କୋଉଠି ଥାନ୍ତି ଯଦି ବାପ ଘର ମୋତେ ଆଶ୍ରୟ ନ ଦେଇଥାନ୍ତେ?
କାହିଁକି ବାହାର କରିଦେଲେ?
HIV ଗୋଟେ ମାରାତ୍ମକ ରୋଗ।
ସେ କ'ଣ ଜାଣିନାହାନ୍ତି HIV ବିଷୟରେ?
ମ୍ୟାଡ଼ାମ, ସେତିକି ନଥିଲା ନଲେଜ।
ଏତିକି ସଚେତନ ସେମାନେ ନୁହନ୍ତି?
ନା, ସେତିକି ନଥିଲା, ସେତିକି ସଚେତନତା ଅଭାବ ଯୋଗୁଁ ତ ହିଁ ଏତକ ମୋତେ ମାନେ ଘୃଣା ଭେଦଭାବ ହେବାର ଶିକାର ପଡ଼ିଲା।
ଏତେ ମନୋବଳ ଆପଣଙ୍କ ଭିତରୁ ଆସିଲା କେମିତି?
ମୁଁ ଯେତେବେଳେ ବାପ ଘରେ ରହିଲି, ମୋ ଛୁଆକୁ ଆଗକୁ ବଢ଼ିବା ପାଇଁ ମୁଁ ବହୁତ ପ୍ରଚେଷ୍ଟା କଲି, କେମିତି ମୋ ଛୁଆକୁ ମଣିଷ କରିବି, ଯେହେତୁ ଝିଅଟେ ମୋର, ଝିଅଟାକୁ କେମିତି ମଣିଷ କରିବା ପାଇଁ ମୁଁ ବହୁତ ଚେଷ୍ଟା କଲି। କରିବା ଭିତରେ ମୁଁ ଆସିକି ଯେତେବେଳେ ଜାଣିଲି ଆମର କ୍ୟାପିଟାଲ ହସ୍ପିଟାଲରେ ବି ICTC ଅଛି, ସେଠି ବି HIV test ହେଉଛି, ସେଠି ଆସିକି ମୁଁ ସେ କାଉନସିଲର ସାର୍ଙ୍କ ସହିତ ମୁଁ ଦେଖା କରେ। ଦେଖା କରିବା ଭିତରେ ସିଏ ମୋତେ ବହୁତ ସାନ୍ତ୍ୱନା ଦେଲେ। ସେ ସାର୍ କହିଲେ, ପ୍ରଭାସ, ତୁମେ କାହିଁ ଭାଙ୍ଗି ପଡ଼ୁଛ? ତମ ଭଳି ବି ଏମିତି ପଜିଟିଭ ବ୍ୟକ୍ତି ବହୁତ ଅଛନ୍ତି, ତମେ କିଛି ବ୍ୟସ୍ତ ହୁଅନ୍ତୁନି। ତାପରେ ଏମିତି ବି 2 ବର୍ଷ ପଡ଼ିଲା। ମୁଁ ସେଇ 2 ବର୍ଷ ଭିତରେ ମୁଁ ଛୋଟ ପିଲାଙ୍କୁ ଟ୍ୟୁସନ୍ କରେଇଲି, ଟେଲରିଂ କାମ ଶିଖିଥାଏ, ଟେଲରିଂ କାମ କରେଇଲି, କଲି।
ଆଚ୍ଛା, ଯୋଉ ଆପଣ ଛୁଆଙ୍କୁ ପାଠ ପଢ଼ାନ୍ତି, ଯୋଉ ସିଲେଇ କରନ୍ତି, ସେମାନେ ଜାଣିଛନ୍ତି ଯେ ଆପଣଙ୍କୁ ଏମିତି?
ଆଜ୍ଞା, ହଁ, ମୋ ବିଷୟରେ ଆମ ସେ ପଞ୍ଚାୟତ ସାରା ସମସ୍ତେ ଜାଣିଛନ୍ତି।
କେହି
ନା, ସେମିତି ମୋ ମାନେ ଆମ ଗାଁ ପଡ଼ିଶା କେହି ମୋତେ ଘୃଣା ଭେଦ
ବହୁତ ମାନେ ବଡ଼ କଥା ଆଉ ଭଲ କଥା।
କିନ୍ତୁ ଏବେ ସେଇ ଯେଉଁ ଖୁସିଟା ଲାଗୁଛି କ'ଣ, ଯେହେତୁ ମୁଁ ଆଜି ଆସିକି ଏ ବାଟରେ ଯେଉଁ ପହଞ୍ଚି ପାରିଛି, ମୋତେ ଯେଉଁ ଶାଶୁଘର ଘୃଣା ଭେଦଭାବ କରୁଥିଲେ ସେମାନେ ବି ମୋ ସାଙ୍ଗରେ ବି ମିଶିଲେଣି। ଏବେ ବି ଯିବା ଆସିବା ମ୍ୟାଡ଼ାମ୍ ହେଲାଣି, ମୁଁ ବି ଯାଏ, ଶାଶୁ ଶ୍ୱଶୁର ଆସନ୍ତି। ଆଉ ଭଲ ସମ୍ପର୍କ ବି ହେଲାଣି।
ଛୁଆ କେତେ ବଡ଼ ହେଇଗଲାଣି?
ଛୁଆ 10th ହେଲା ଏଇଟା।
ହଁ।
ଆଜ୍ଞା।
ପ୍ରଭାସିନୀ, ବର୍ତ୍ତମାନ ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି?
ସ୍ୱାସ୍ଥ୍ୟ ମ୍ୟାଡ଼ାମ୍, ଯେତେବେଳେ ମୁଁ HIV positive ଜାଣିଥିଲି, ସେତେବେଳେ ମୋର ମାନେ ଓଜନ 40 ଥିଲା। ଆଉ ମୁଁ ବହୁତ ବି ନର୍ଭସ୍ ଥିଲି। ଯେତେବେଳେ ଆସିକି ମୁଁ ଯେଉଁ ସଂସ୍ଥାରେ ବର୍ତ୍ତମାନ କାମ କରୁଛି, ଆମର ଏଇ HIV positive ସଂଗଠନ ଗୋଟେ ମିଶିକି ସବୁ ବ୍ୟକ୍ତିମାନେ ମିଶିକି ସଂଗଠନ କରିଛୁ, ସେଠି ଆସିକି ଯେଉଁ କାମ କଲା ଭିତରେ ଯେଉଁ ସାନ୍ତ୍ୱନା ମୋତେ ମିଳିଲା, ସେ ସାନ୍ତ୍ୱନାରେ ହିଁ ମୁଁ ମୋତେ ବହୁତ ମାନେ ଖୁସି ଆନନ୍ଦ ମୋତେ ଦେଲା।
ତାମାନେ ମାନସିକ ଶାନ୍ତିଟା ବହୁତ ଜରୁରୀ।
ବହୁତ ଆଜ୍ଞା। ଆଉ ସେଠି କାମ କଲା ଭିତରେ ମୋର ଏତିକିଟା ସପୋର୍ଟ, ମାନେ ସମସ୍ତଙ୍କ ସାଙ୍ଗରେ ମିଶିଲା ପରେ, ତାପରେ ଏମିତି ବି ମୋ ଭଳି ବି ବହୁତ ଏମିତି ଅଛନ୍ତି ଭାଇ ଭଉଣୀମାନେ, ବହୁତ ଷ୍ଟିଗ୍ମାର ମାନେ ଭାଗିଦାର ହେଉଛନ୍ତି। ସେଠି ଯେଉଁ ଯାଇକି ଯେଉଁ ଫାଇନାଲ୍ କରିବା ଆମ ସଂଗଠନ ମିଶିକି, ସେଇ ଯେଉଁ ସାନ୍ତ୍ୱନାଟା ମିଳେ ମୋତେ ବହୁତ ସେଟା ଖୁସି ଲାଗେ।
ଆଚ୍ଛା, ଏବେ ଆପଣ ଗୋଟେ ସବୁ କେଉଁ ସଂସ୍ଥାରେ ଅଛନ୍ତି?
ଆଜ୍ଞା, କଳିଙ୍ଗ ନେଟୱାର୍କରେ ମୁଁ ସଭାପତି ହିସାବରେ କାମ କରୁଛି।
କୋଉ ସଂସ୍ଥା? କେମିତି ଆସିଲେ ସେଠିକି ଆପଣ?
ସେଠି ଯେତେବେଳେ ଆମର ସେ ସଞ୍ଜୟ ସାର୍ ମୋତେ ଆଣିକି ପହଞ୍ଚେଇଥିଲେ, ଆମର ଓସାକ୍ସ ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟିର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ସେଠି ଆସିକି ମୁଁ ପହଞ୍ଚିଥିଲି। ପହଞ୍ଚିବା ଭିତରେ ସେଠି ବି ଆମର HIV positive ବ୍ୟକ୍ତି ବି 2 ଜଣ ଆସିଥିଲେ, ସେଠି ବି ତାଙ୍କ ସହିତ ମୋର ଭେଟ ହେଇଥିଲା। ହେଲା ଭିତରେ ସେମାନେ ଚାହୁଁଥିଲେ ଯେ ଗୋଟେ ସଂଗଠନ କରିକି କେମିତି ଆମ ଭଳି ଯେଉଁ ଭାଇ ଭଉଣୀମାନେ ମରିଯାଉଛନ୍ତି ତାଙ୍କୁ ଆମେ କେମିତି ବଞ୍ଚେଇବା, ସେଥିପାଇଁ ଆମର ଗୋଟେ ସଂଗଠନ ଦରକାର। ସଂଗଠନରେ ମୋତେ ବି ସାମିଲ କରିବା ପାଇଁ ସେମାନେ ଚାହିଁଥିଲେ, ମୁଁ ବି ରାଜି ହେଇଥିଲି, ହଁ ମୁଁ ବି ସାମିଲ ହେବା ପାଇଁ ମୋର ବି ଇଚ୍ଛା ଅଛି, ମୁଁ ରାଜି।
ଆପଣଙ୍କ ଝିଅ କେଉଁ ସ୍କୁଲରେ ପଢ଼ୁଛି?
ସରସ୍ୱତୀ ଶିଶୁ ମନ୍ଦିର।
ତାକୁ କେବେ ସ୍କୁଲର ସାଙ୍ଗସାଥି ମାନେ କେବେ ସେମିତି କେବେ ସେ ସାଙ୍ଗସାଥି ତରଫରୁ କି ସ୍କୁଲ ତରଫରୁ ସେମିତି କିଛି ସେ ତାକୁ ସେ ଫେସ୍ କରିଛି କି ସେମିତିଆ କେବେ?
ନାଇଁ, ସେମିତି କେବେ ସେମିତି କିଛି ମ୍ୟାଡ଼ାମ୍ ଆସିନି।
ବାহ, ବହୁତ ବଡ଼ କଥା, ବହୁତ ଭଲ କଥା, ବହୁତ ବଢ଼ିଆ ଭାବରେ ଆପଣ
ସ୍କୁଲ ବି ସମସ୍ତେ ଜାଣିଛନ୍ତି ମୋ ବିଷୟରେ,
ବହୁତ ବଢ଼ିଆ ଭାବରେ ଝିଅକୁ ବି ବଢ଼େଇଛନ୍ତି।
ଆଜ୍ଞା।
ଆପଣ ଯାଉଥିବେ ତ ଏଇ ଯୋଉ ବାହାଘର ହେଲା କି କୌଣସି ଫଙ୍କସନକୁ?
ବନ୍ଧୁବାନ୍ଧବ ଆଜ୍ଞା, ମୁଁ ଯାଏ।
ଯାଆନ୍ତି, ସେଠି କେମିତି ଆପଣଙ୍କୁ ସେମାନେ ଗ୍ରହଣ କରନ୍ତି?
ନାଇଁ, ମୁଁ ଯେମିତି ସାଧାରଣ ଭଳିଆ ଯାଏ, ଆମ ଫ୍ୟାମିଲି ମେମ୍ବରକୁ ଯେମିତି ସେମାନେ ନିମନ୍ତ୍ରଣ କରିଥାନ୍ତି, ମୋତେ ବି କରନ୍ତି, ମୁଁ ବି ଯାଏ। ଆଉ କିଛି ସେଠି ଆମର ବନ୍ଧୁବାନ୍ଧବ ସମସ୍ତେ ବି ଜାଣିଛନ୍ତି, କିନ୍ତୁ ସବୁ ବନ୍ଧୁବାନ୍ଧବ ମୋତେ ନ ଧରିଲେ କିଛି କାମ ବି ମାନେ ସବୁଥିରେ ଆଗ୍ରହ ହିସାବରେ ମୋତେ ଆଗେ ଡାକନ୍ତି, ମୁଁ ଯାଏ। ସେଥିପାଇଁ କିଛି ମାନେ ଘୃଣା ଭେଦଭାବରେ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଆଉ ଶିକାର ହେଇନି। ବହୁତ ଖୁସିରେ ବି ଅଛି।
ଆପଣଙ୍କର ହବିଜ କ'ଣ ସବୁ?
ମୁଁ ତ ଟେଲରିଂ କାମ କରେ ମ୍ୟାଡ଼ାମ୍, ଆଉ ଟିଭି ଦେଖିବାକୁ ବି ଭଲ ଲାଗେ। ଆଉ ଯେଉଁ
ରୋଜଗାର ହେଇଯାଏ, ଭଲ ରୋଜଗାର ହେଇଯାଏ?
ରୋଜଗାର କ'ଣ, ମୁଁ ଏଇ ଯେଉଁ ସୋସିଆଲ ହିସାବରେ କାମ କରୁଛି ସେଇଥିରୁ ଯାହା ହୁଏ, ଆଉ ଟେଲରିଂ କାମରେ ବି କିଛିଟା ସେଥିରେ ବି ଆସେ, ଚଳିଯାଏ।
ଏକୁଟିଆ ଥିଲାବେଳେ ନିଜ ସାଙ୍ଗରେ କେବେ ଭେଟ ହେଲା ବେଳେ କ'ଣ ଲାଗେ ଆପଣଙ୍କୁ?
ପ୍ରାୟ ସମୟ ରାତି ମୁଁ 1:30 ହେଇଯାଏ, 1 ହେଇଯାଏ, ଏମିତି ନିଦ ମାନେ ନିଦ ହୁଏନି। ସେତେବେଳେ ମୋତେ ବହୁତ ପୁରୁଣା କଥା ମନେ ପଡ଼େ, ସ୍ୱାମୀଙ୍କ କଥା ମନେ ପଡ଼େ, ମାନେ ଏମିତି ସ୍ୱାମୀ ଥିଲେ ବି ଆଉ ଆଜି ବି ଯେମିତି ସବୁ ବଞ୍ଚି ପାରୁଛନ୍ତି, ଲୋକମାନଙ୍କୁ ଆମେ ବଞ୍ଚେଇ ପାରୁଛୁ, HIV positive ହେଲେ ବି ସୁସ୍ଥ ମଣିଷ ଭଳିଆ ବଞ୍ଚି ପାରୁଛନ୍ତି, ମୁଁ ବି ସେମିତି ବଞ୍ଚେଇ ପାରିଥାନ୍ତି HIV AIDS ଯେତେବେଳେ ଆଗରୁ ଯଦି କାମ କରିଥାନ୍ତି, ଏମିତି ଭାବିଲା ଭିତରେ ବି ବହୁତ ଦୁଃଖ ଆସେ, କାନ୍ଦେ, ଆପେ ଆପେ କାନ୍ଦିକି ରହେ। ଆଉ ଏଇଟା କାହାକୁ ସେୟାର କରିପାରେନି।
ଛୁଆର ଭବିଷ୍ୟତ ପାଇଁ ଭୟ ଲାଗେ କି?
ନା, ମୁଁ କିଛିଟା କେବେ ଡରିନି ଯେ ଏଇ ଆମର ତ ଓଡ଼ିଶାରେ ଫାଷ୍ଟ ଯେହେତୁ ମହିଳା ହିସାବରେ ମୁଁ ଟିଭି ମିଡ଼ିଆ ପେପରରେ ଆସେ, ମୁଁ କେବେ ବି ଭୟ କରେନି ଯେ ମୋ ଛୁଆର ଭବିଷ୍ୟତ ଆଗକୁ କ'ଣ ହେବ ବୋଲି। ମୁଁ ସେମିତି କିଛି ମାନେ HIV ନେଇ କେବେ ମୁଁ ଡରିନି।
ଆପଣ ଆମ ଦର୍ଶକମାନଙ୍କୁ, ଆମ ସମାଜକୁ କ'ଣ ମେସେଜ ଦେବେ ଆପଣ?
ତ ମୁଁ ସବୁବେଳେ କହେ ଯେ ଆମର ଯେତିକି ଭାଇ ଭଉଣୀ ଆମର ଓଡ଼ିଶାରେ ଅଛନ୍ତି HIV ସଂକ୍ରମିତ ବ୍ୟକ୍ତି, ତାଙ୍କୁ କେମିତି ସାଧାରଣ ବ୍ୟକ୍ତି ଭଳିଆ ସମ୍ମାନର ସହିତ ବଞ୍ଚିବା ପାଇଁ ସମସ୍ତଙ୍କର ଉତ୍ସାହିତ ଦରକାର, ଆଉ ସମସ୍ତଙ୍କର ମାନେ ସ୍ନେହ ଶ୍ରଦ୍ଧା ଦରକାର।
ଏବେ ମୋ ସାମ୍ନାରେ ଯେଉଁ ଅଡ଼ିଏନ୍ସ ଦର୍ଶକ ସବୁ ଏଠି ବସିଛନ୍ତି, ସମସ୍ତଙ୍କ ମୁହଁରେ ମୁଁ ଗୋଟେ ତୃପ୍ତିର ହସ ଦେଖିପାରୁଛି, ଭୟ କାହାରି ମୁହଁରେ ନାହିଁ ବୋଧେ ପ୍ରଭାସିନୀର କଥା ଶୁଣିକି। ଏବେ ଯଦି ଆମ ପାଖରେ ଏମିତିଆ କାହାକୁ ଦେଖିବା, ଆମର କ'ଣ କର୍ତ୍ତବ୍ୟ ରହିବା ଉଚିତ?
ଯାହାକୁ ବି ଏଡ୍ସ ରୋଗ ହଉ, ମାନେ ସେମାନଙ୍କୁ ଆମେ ସମ୍ମାନ, ସ୍ନେହ, ଶ୍ରଦ୍ଧା ରଖିବା ଦରକାର।
ସବୁବେଳେ ମୋର ଏତିକି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ବଞ୍ଚିକିରି ମରିବା ଆଉ ମରିକି ବଞ୍ଚିବା, ଏଇ ଦୁଇଟା ଭିତରେ ବହୁତ ତଫାତ୍ ରହିଛି। ତ ଆପଣ ସବୁବେଳେ ମାନେ ଏମିତି ରୁହନ୍ତୁ ଯେ ଆପଣ ଗଲା ପରେ ବି ଏଡ୍ସ ରୋଗୀଙ୍କ ପାଇଁ ଆପଣ ଗୋଟେ ଉଦାହରଣ ବନିଯିବେ, ସେଇଟା ହେଇଛି ସବୁଠୁ ବଡ଼ କଥା।
ଉଦାହରଣ ହେବେ।
ମୋର ଅନୁରୋଧ ସମସ୍ତଙ୍କୁ ଯେ ଏଇଭଳିଆ ଅବସ୍ଥାରେ ଥିବା ଲୋକମାନଙ୍କୁ ଭୁଲି ଯାଆନ୍ତୁ ଯେ ସେ ଆମଠାରୁ ଭିନ୍ନ।
ଆପଣ କହୁଥିଲେ ଯେ ଆପଣଙ୍କ ବାହାଘରର 2 ବର୍ଷ ପରେ ଜଣାପଡ଼ିଲା ଯେ ସ୍ୱାମୀଙ୍କୁ HIV ହେଇଛି ବୋଲିକିରି।
HIV ହେଇଛି। ଆଜ୍ଞା।
ସେଇଟା କେଉଁ କାରଣରୁ ହେଇଥାଇପାରେ ବୋଲି ଆପଣ କେବେ ଭାବିଛନ୍ତି?
ଆମର ତ ଚାରୋଟି କାରଣ ଅଛି ଗୋଟେ ମଣିଷ ଦେହକୁ ଭାଇରସ୍ କେଉଁ କେଉଁ ମାଧ୍ୟମରେ ଦେଇ ଆସେ। କିନ୍ତୁ ସେଇଟା ମୁଁ ଯେହେତୁ ବାହାରେ ରହୁଥିଲେ, ମୋ ସ୍ୱାମୀ ବାହାରେ ରହୁଥିଲେ, ଆସିଥାଇପାରେ, ବାହାରେ ସେକ୍ସୁଆଲ ରିଲେସନ୍ ରଖିକି ଆସିଥାଇପାରେ ବୋଲି ମୋର ଅନୁମାନ।
ସେଟା ତ ଗୋଟେ କାରଣ, ଆଉ କ'ଣ କାରଣ ହେଇପାରେ?
ଆମର ବ୍ଲଡ଼ ଥ୍ରୁରେ ବି ଆସିଥାଇପାରେ, ସେମିତି ବି କହିହେଉନି। ବ୍ଲଡ଼ ଯଦି କେବେ ନେଇଥିବେ ସେମିତି ବି ହେଇଥାଇପାରେ। ତାର ଆମର ଇଞ୍ଜେକ୍ସନ୍ ଆଇଡୁ ଯେଉଁମାନେ ଇଞ୍ଜେକ୍ସନ୍ ନେଉଛନ୍ତି ସେୟାରିଂ କରିକି ସିରିଞ୍ଜ ଦ୍ୱାରା ବି ସେଇଟା ଆସିଥାଇପାରେ, ସେମିତି ବି କହି ହେଉନି, ସେମିତି ବି ଆସିପାରେ। ଆଉ ଗୋଟେ ଗର୍ଭବତୀ ମାଠୁ ବି ଛୁଆକୁ ଆସିଥାଇପାରେ।
ଆସିଥାଇପାରେ। ଆମେ ସାଧାରଣତଃ ବାପା ମା ମାନେ କ'ଣ କରୁ, ମୁଁ ସମସ୍ତଙ୍କୁ ଏ କଥା କହୁଛି ଯେ ଆମେମାନେ କ'ଣ କରୁ, ଯେତେବେଳେ ପୁଅ ଝିଅର ବାହାଘର ପ୍ରସ୍ତାବ ଆସେ ଆମେ ଜାତକ ମେଳ କରୁ, ବହୁତ ଖୁସି ହେଇଯାଉ ରାଜଯୌତୁକ ପଡ଼ିଛି ବୋଲିକିରି। କିନ୍ତୁ ବର୍ତ୍ତମାନ ସେଇ ସମୟ ଆସିଛି କି ଯଦି ଆମେ ଜାତକ ମେଳ ନ କରିକି ରକ୍ତ ପରୀକ୍ଷା କରେଇଥାନ୍ତେ, ବ୍ଲଡ଼ ଟେଷ୍ଟ କରିଥାନ୍ତେ, ହୁଏତ ଆଜି ସେଇ ଅସୁବିଧାଟା ସେ ସମ୍ମୁଖୀନ ହେଇନଥାନ୍ତେ। ଏଟାକୁ ସ୍ୱୀକାର କରିବେ କି ଆପଣ?
ନାଇଁ ମ୍ୟାଡ଼ାମ୍, ଆପଣ ଯାହା କହୁଛନ୍ତି ଠିକ୍ କଥା, ସେଇଟା ବି ମୁଁ ନିଜେ ଏଇଟା ଅନୁତାପ କରିପାରୁଛି, ସେଇଟା କରିଥିଲେ ନିଶ୍ଚୟ ଭଲ ହେଇଥାନ୍ତା।
ନାଇଁ, ବର୍ତ୍ତମାନ ସେଇ ସମୟ ଆସିଛି କି?
ନାଇଁ ମ୍ୟାଡ଼ାମ୍, ସେ ସମୟ ନା ମ୍ୟାଡ଼ାମ୍।
ଆସିଛି? ସେ ସମ୍ଭବ ନୁହଁ?
ନା ମ୍ୟାଡ଼ାମ୍।
ଏବେ ତ ଆସିନାହିଁ, କିନ୍ତୁ ଆସିବାକୁ ଦିଆଯାଉ।
କିଏ ଆଣିବ ସେଟା?
ଆମେମାନେ ହିଁ ଆଣିବା, ସମାଜ ହିଁ ଆଣିବ, ଦେଶ ହିଁ ଆଣିବ।
କିନ୍ତୁ ଆସିବା ଉଚିତ।
ହଁ,
କିନ୍ତୁ ସେଇଟା ହବା ଉଚିତ।
ହବା ଉଚିତ।
ଏଠି ବହୁତ ଟିନେଜର ମାନେ ବସିଛନ୍ତି, ମୁଁ ତାଙ୍କୁ ପଚାରିବା ପାଇଁ ଚାହିଁବି। ତମ ନାଁ କ'ଣ?
ସୁଭଦ୍ରା।
ଆଚ୍ଛା ମା, ତୁମେ ଭବିଷ୍ୟତରେ ନିଶ୍ଚୟ ବାହା ହବ, ନିଜେ ବାଛିକି ବାହା ହବ କିମ୍ବା ପ୍ରସ୍ତାବ ପଡ଼ିକି ବାହାଘର ହଉ, କିନ୍ତୁ ବାହା ହବ।
ଆଜ୍ଞା।
ତମେ ଜାତକ ଦେଖିବାଟାକୁ ବେଶୀ ପ୍ରାୟୋରିଟି ଦେବ ନା ବ୍ଲଡ ଟେଷ୍ଟ ହଉ ବୋଲିକି ଚାହିଁବ?
ମ୍ୟାମ୍, ଆଜିକାଲି ଯେମିତି ହେଲାଣି HIV, ତ ସେଥିପାଇଁ ମୋ ମତରେ ବ୍ଲଡ଼ ଟେଷ୍ଟ ହିଁ ନିହାତି ଦରକାର। ଆରେଞ୍ଜ ମ୍ୟାରେଜ୍ ହେଉ କିମ୍ବା ଲଭ୍ ମ୍ୟାରେଜ୍, ଏଇଟା ଆମ ଉପରେ ଡିପେଣ୍ଡ କରିବ। ଆମେ ଆମ ଭବିଷ୍ୟତ ତିଆରି କରୁଛୁ ଯେହେତୁ, ନିଶ୍ଚୟ ଭାବେ ଆମେ ଆମର ବ୍ଲଡ଼ ଟେଷ୍ଟ କରିବୁ, ଯାହାକୁ ଆମେ ମ୍ୟାରେଜ୍ କରୁଛୁ ତାର ବି ପ୍ଲସ୍ ଆମର ବି।
ତମ ମତରେ କହିଲ?
ଆଜ୍ଞା।
ତମ ମତରେ କହିଲ, କିନ୍ତୁ ବାପା ମାଙ୍କ ମତ ଅନୁସାରେ?
ବାପା ମା ରାଜି ହିଁ ହେବେ, ସେମାନେ ବି ଜାଣିସାରିଲେଣି, ଏତେ ବି ମାନେ ତଳେ ନାହାନ୍ତି କି ଏତେ ଆଗରୁ ଯେମିତି ଥିଲା ଗାଉଁଲି ମନୋଭାବ କି ନାଇଁ ଏଇଟା ବହୁତ ଖରାପ କାମ, ବ୍ଲଡ଼ ଟେଷ୍ଟ କ'ଣ କରାଯିବ। ମୋତେ ଲାଗୁନି ଏମିତି ଆଉ ବାପା ମା ଅଛନ୍ତି ବୋଲି, ବହୁତ ଚେଞ୍ଜ ଆସିଗଲାଣି। ସେ ଚେଞ୍ଜ ବାପା ମା ମାନେ ଆଣିଛନ୍ତି ଆଉ ଆମେ ବି
ଯଦି ଆମେ ବରକୁ, ଯିଏ ବର ତାକୁ ମାଗିବା ଯେ ଆମେ ବ୍ଲଡ ଟେଷ୍ଟ କରିବୁ ଆଗ, ସେମାନେ ଯଦି ପଛକୁ ଘୁଞ୍ଚି ଗଲେ ରାଜି ହେବେନି?
ତ ତାକୁ ପଛକୁ ଘୁଞ୍ଚିବାକୁ ଦେଇଦେବୁ, ଆଉ ବି ତ ଅଛନ୍ତି, ଆମେ ତ ଏତେ ଖରାପ ନୁହଁ।
ମୁଁ ବି ବର୍ତ୍ତମାନ ଆମ ଝିଅକୁ ବାହା କରିଛି, କିନ୍ତୁ ସେ ବ୍ଲଡ଼ ଟେଷ୍ଟ କରିନାହିଁ। କିନ୍ତୁ ମୁଁ ବି ଭାବୁଛି ସେ ବର୍ତ୍ତମାନ ଦିନକୁ ଦିନ ମାନେ ରୋଗରେ ପଡ଼ୁଛି।
ଡାଉଟ୍ କରୁଛନ୍ତି କାଳେ ହେଇଥାଇପାରେ?
ମୁଁ ଡାଉଟ୍ କରୁଛି ମୁଁ।
ଆଚ୍ଛା, ଏବେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ବାହାଘର ପୂର୍ବରୁ ବ୍ଲଡଟା ଟେଷ୍ଟ କରିଥିଲେ ଭଲ ହେଇଥାନ୍ତା?
ହଁ, ହେଇଥାନ୍ତା।
ଆଚ୍ଛା, ମୁଁ ପ୍ରଭାସିନୀ ମ୍ୟାଡ଼ାମ ଆପଣଙ୍କୁ ଏବେ ପଚାରିବି, ଏ କ୍ଷେତ୍ରରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ତୁରନ୍ତ ବ୍ଲଡ଼ ଟେଷ୍ଟ କରିବା ପାଇଁକା ଯାଇକି ଆମର କ୍ୟାପିଟାଲ
ତାଙ୍କ ଜୋଇଁ ରାଜି ହଉନାହାନ୍ତି।
ତାଙ୍କୁ ବୁଝେଇବାକୁ ପଡ଼ିବ ନା, ତାଙ୍କୁ ସେତିକି କାଉନସିଲିଂ ବୁଝେଇବାକୁ ପଡ଼ିବ, ଯେହେତୁ ତାଙ୍କ ଦେହ ବାରମ୍ବାର ଖରାପ ହେଉଛି। ଏଇଟା ତ ଆମର ଫ୍ରିରେ, ଆମର କିଛି ପଇସା ଦେବାକୁ ହିଁ ପଡ଼ିବନି, ଯେଉଁ ଟେଷ୍ଟ ବି ହେବ। ତାଙ୍କ ଦେହରେ ଖାଲି HIV ଥିବ ବୋଲି କିଛି ମାନେ ନାହିଁ, ଅଲଗା କିଛି ବି ଡିଜିଜ୍ ଥାଇପାରେ।
ତ ଯଦି ସେ ଏଇ ପ୍ରୋଗ୍ରାମ ଦେଖୁଥିବେ, ଏ ଆମର ଅପରାଜିତା ପ୍ରୋଗ୍ରାମ ଦେଖୁଥିବେ, ମୁଁ ଭାବୁଛି ଯେ ସେ ବର୍ତ୍ତମାନ ରାଜି ହେଇଯିବେ ବ୍ଲଡ଼ ଟେଷ୍ଟ ପାଇଁ, ଆଉ ଗୋଟେ ଶୃଙ୍ଖଳିତ ଶାନ୍ତି ଦାମ୍ପତ୍ୟ ଜୀବନ ସେ ନିଶ୍ଚୟ ଅତିବାହିତ କରିବେ। ପ୍ରଭାସିନୀ ମ୍ୟାଡ଼ାମ, ମୁଁ ଏବେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କର ଝିଅକୁ ନେଇ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି?
ଝିଅକୁ ତ ମୁଁ କେମିତି ଭଲ ଗୋଟେ ମଣିଷ କରିବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ତ ମୁଁ ଆଜି ଆସିକି ଘର କେଉଁଠି, ଆସିକି ଭୁବନେଶ୍ୱରରେ ମୁଁ କାମ କରୁଛି, ଆଉ ତାକୁ ଗୋଟେ ଭଲ ମଣିଷ କରିବା ପାଇଁ ବି ଚେଷ୍ଟା କରୁଛି, ଯେମିତି ବାପା ମା ଚାହାନ୍ତି ତା ଛୁଆଟି ଭଲ ମଣିଷ ହଉ।
ମା ଖୁଆଇ ଦଉଥିବ, ମା କୋଳରେ ଶୋଉଥିବ।
ଅଜା ବି ବହୁତ ଗେଲା କରିଦେଇଛନ୍ତି, ମୋ ଅପେକ୍ଷା ଅଜା ବି ବହୁତ ଗେଲା କରିଦେଇଛନ୍ତି।
ଆପଣଙ୍କ ହାତରୁ ଖାଉଥିବ।
ଆଜ୍ଞା।
ଗେଲ ହଉଥିବ, କୁଣ୍ଡେଇକି ଧରୁଥିବ।
ସେ ମୋ ସାଙ୍ଗେ ନ ଖାଇଲେ ସେ ଖାଏନି।
ଆପଣ କୋଳରେ ଶୋଉଥିବ।
ଆଜ୍ଞା ମ୍ୟାଡ଼ାମ, ଏମିତି ବି ଅଛନ୍ତି ଯେ ଆମର HIV positive ବ୍ୟକ୍ତିମାନଙ୍କ ସାଙ୍ଗରେ ଖାଇଲେ କାଳେ ଡେଇଁଯିବ।
ମୁଁ ସେଇଥିପାଇଁ ପଚାରିଲି, ସେଇଥିପାଇଁ ମୁଁ ପଚାରିଲି।
ସେଥିପାଇଁ। କିନ୍ତୁ ମୋ ଝିଅ ସେମିତି ନାହିଁ ନା, ଶୁଖିଲା ଭାତ ହଉ ନା ପଖାଳ ହଉ, ମୋ ସାଙ୍ଗରେ ସେ ନ ଖାଇଲେ କେବେ ଖାଇବନି। ମୋ ସାଙ୍ଗରେ ଖାଏ, ମୋ ପାଖରେ ଶୁଏ।
ଆଉ ମୁଁ ତାର ସବୁ ଯତ୍ନ ନିଏ।
ଆପଣ ଚାହିଁବେ କି ମା ହିସାବରେ ତା ବାହାଘର ବେଳେ ଜାତକ ନ ଦେଖି ବ୍ଲଡ ଟେଷ୍ଟ କରିବେ ବୋଲି?
ସେଟା ସୁନିଶ୍ଚିତ, ମୁଁ ସେଟା କରିବା ପାଇଁ ବହୁତ ଚେଷ୍ଟା କରିବି, ଯେହେତୁ
ଚେଷ୍ଟା କରୁଛେ। ତଥାପି ଆପଣ ଭାବୁଛନ୍ତି ସମାଜ ପ୍ରତି ଡର ଅଛି ଆପଣଙ୍କର, ଚେଷ୍ଟା କରିବି ବୋଲି କହୁଛନ୍ତି?
ଡର ମାନେ ଯେହେତୁ ମ୍ୟାଡ଼ାମ, ମାନେ ଗୋଟେ ଆମେ ଗାଉଁଲି ପରିବାରରେ ଆମେ ପରିବେଶରେ ଆମେ ରହୁଛୁ।
ଆପଣ ନିଜେ ବ୍ଲଡ ଟେଷ୍ଟ କରିନାହାନ୍ତି ବାହାଘର ବେଳେ ବୋଲି ଆପଣ ଅନୁତାପ କରୁଛନ୍ତି, କିନ୍ତୁ ଝିଅ ବେଳେ କାହିଁ କହୁଛନ୍ତି ଯେ ଭାବିବି ବୋଲିକି, ଚେଷ୍ଟା କରିବି ବୋଲି କହୁଛନ୍ତି?
ଆଜ୍ଞା। ଆଜ୍ଞା। ମୁଁ କେବେ ତ ମାନେ ମୋର ବି ତିନିଟା ଭଉଣୀ ମ୍ୟାରେଜ୍ କଲେ, ମୁଁ କେବେ ବି ଚାହିଁଲିନି ଯେ ନାଇଁ ବାହାରେ ଯେଉଁମାନେ କାମ କରୁଛନ୍ତି, ମୁଁ କେବେ ବି ମାନେ ସେମିତି ମୋ ଭଉଣୀକି ମ୍ୟାରେଜ୍ କରିବା ପାଇଁ ମୋତେ ଗୋଟେ ସେଇଟା ଡର, ମୋ ମନରେ ଗୋଟେ ଡର ଆସିଯାଇଛି।
ବାହାରେ କାମ କରନ୍ତୁ, ମୁଁ ଜାଣିଛି ଏଟା ଟିକେ କଷ୍ଟ କାମ, ତା ଜୋଇଁ କରିବେ ପାଖ ଆଖ ଲୋକ ଦେଖିକିରି ନିଜ ଜାଣ।
ଆଉ ଜାଣି ଜଣାନ୍ତରେ କରିବା ପାଇଁ ମୋର ବହୁତ ଚେଷ୍ଟା କରିବି ସେ ବୋଲି ଭାବୁଛି।
ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି। ଆପଣଙ୍କୁ ତ ଯେତେ ସାବାସୀ ଦେଲେ ବି କମ୍ ହବ, କ'ଣ କହୁଛନ୍ତି ଆପଣମାନେ? ଆଉ ଆପଣମାନେ ତ ନିଜେ ଶୁଣିଲେ, ଆମ ପାଇଁ ଗୋଟେ ପ୍ରେରଣାର ଉତ୍ସ ସିଏ। ଆଉ କେତେ ଲୋକଙ୍କୁ ସେ ବଞ୍ଚିବା ପାଇଁ ସାହସ ଦେଉଛନ୍ତି, କେତେ ଜୀବନ ବଞ୍ଚଉଛନ୍ତି ସିଏ। ତେଣୁ ଆପଣ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର, ଆଉ ଆପଣ ହିଁ ଅପରାଜିତା। ମୁଁ ଟିକେ ଆପଣଙ୍କୁ କୁଣ୍ଢେଇକି ଧରିବି।
ଆଜ୍ଞା ମ୍ୟାଡ଼ାମ।
ଆସନ୍ତୁ। ଇଏ ଥିଲେ ପ୍ରଭାସିନୀ ପ୍ରଧାନ। ଛୋଟ ଜୀବନରେ ବି ବଡ଼ ବଡ଼ ସ୍ୱପ୍ନକୁ ସଫଳ କରିଛନ୍ତି। ଯେଉଁମାନେ ଟିକେ କଥାରେ ଭାଙ୍ଗି ପଡ଼ୁଛନ୍ତି ସେମାନଙ୍କ ପାଇଁ ପ୍ରଭାସିନୀ ପ୍ରେରଣାର ଉତ୍ସ, ଆଉ ଆମ ପାଇଁ ପ୍ରଭାସିନୀ ହିଁ ଅପରାଜିତା।